କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶଘାଇ ବ୍ଲକ ବିଲବଳରାମପୁରରେ ଲୁଣା କରାଣ୍ଡିଆ ନଦୀବନ୍ଧ ଯୋଜନାରେ କୋଟି କୋଟି ଟଙ୍କା ହରିଲୁଟ୍ କରିବା ପାଇଁ ଏହି କାମକୁ ତିନି ଜଣ ଠିକାଦାର, କେନ୍ଦ୍ରାପଡ଼ା ସହରର ଜଣେ ଠିକାଦାର ଯୋଜନା କରିଛନ୍ତି। ବାଲି ଉପରେ ପଥର ଥୋଇ ଅଢେଇ କୋଟି ଖାଇବା ପାଇଁ ବସିଛନ୍ତି ଠିକାଦାର ମହାଶୟ। ଏହି ଠିକାଦାର ମହାଶୟ ନିମ୍ନମାନର ପଥର ଆଣି ସ୍ପଟ ନିର୍ମାଣ କରୁଛନ୍ତି। ବାଲି ଉପରେ ପଥରକୁ ରଖିଛନ୍ତି, ଫଳରେ ନଦୀ ବଢ଼ି ଆସିଲେ ପଥର ଖସିଯିବ। ସେହିପରି ଯେଉଁ ମାନର ପଥର ବ୍ୟବହାର ହେବା କଥା ମହାଶୟ, ସେହି ମାନର ପଥର ବ୍ୟବହାର ନ କରି ନିମ୍ନରୁ ନିମ୍ନତର ପଥର ବ୍ୟବହାର କରୁଛନ୍ତି। ତେଣୁ ଜନସାଧାରଣଙ୍କ ଟିକସ ଅର୍ଥରେ କରାଯାଉଥିବା ଯୋଜନା କିପରି ବାଟବଣା ହେଉଛି, ତାହା ଏହି ଗୋଟିଏ ପ୍ରକଳ୍ପରୁ ବାରି ହେଉଛି। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ଭଳି ଏହି ଗୋଟିଏ ପ୍ରକଳ୍ପରୁ ଭଲ ଭାବରେ ବାରି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ସବୁ ପ୍ରକଳ୍ପ ହେଉଛି, ସେଗୁଡ଼ିକର ମାନ କେତେ ଉନ୍ନତ। ଏଥିରେ ମାତ୍ର 1 କୋଟିରୁ କମ ଟଙ୍କା ଖର୍ଚ୍ଚ କରାଯାଇ ଅଢେଇ କୋଟି ବିଲ୍ କରାଯିବା ପାଇଁ ସମସ୍ତ ରାସ୍ତା ପରିଷ୍କାର ହେଇଯାଇଛି। ଠିକାଦାର ଘଟଣାସ୍ଥଳକୁ ଯାଉନାହାନ୍ତି, କାରଣ ଏଭଳି ନିମ୍ନମାନର କାମ ହେଉଛି। ମିଡିଆ ବାଲା ଘନ ଘନ ଚଢଉ କରୁଛନ୍ତି। ମିଡିଆ ଭୟରେ ଠିକାଦାର ଘଟଣାସ୍ଥଳକୁ ଯାଉନାହାନ୍ତି, କାରଣ ଠିକାଦାର ଜାଣିଛନ୍ତି କେଉଁଭଳି ଭାବରେ ନଦୀବନ୍ଧ କାମ ହେଉଛି। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯେଉଁ ନଦୀବନ୍ଧ କାମ ହେଉଛି ତାହା ଅତ୍ୟନ୍ତ ନିମ୍ନମାନର। ଆସନ୍ତା ବର୍ଷା ଦିନେ ଗୋଟିଏ ବଢ଼ି ପାଣି ଆସିଲେ ସବୁ ପଥର ଧୋଇଯିବ, ଫଳରେ ଜନସାଧାରଣଙ୍କ ଟିକସ ଅର୍ଥ ପାଣିରେ ପଡ଼ିବ। ତେଣୁ ଠିକାଦାରଙ୍କର ଏଭଳି ନିମ୍ନମାନର କାମ ତଦନ୍ତ କରାଗଲେ ବହୁ ଗୋପନ ତଥ୍ୟ ପଦାକୁ ଆସିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଜେଇ ସାର୍ଙ୍କର ଦେଖା ମିଳୁନି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାହେବ ଛୁଟିରେ। ବର୍ତ୍ତମାନ କାମ କେମିତି ସୁରୁଖୁରୁରେ ହେବ, ତାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଲେଣି।
ୱିଦାଉଟ୍ ଜେଇରେ ତମେ ରହିପାରିବନି। ୱିଦାଉଟ୍ ଜେଇ ଇଏରେ ତମେ ରହିପାରିବନି।
ଜେଇ ଆମ କାମ ପୁରୁଣା ଲୋକ।
ଜେଇ କହିଲେ ପୁରୁଣା ଲୋକ ବୋଲି ତମେ ଫେର କହୁଛ ମୁଁ ଜେଇ ବି ଜାଣିନି।
ଜେଇ, ମୁଁ କହିଲି ଜେଇଙ୍କ ନମ୍ବର ମତେ ଦେଇନଥିଲା, ମୁଁ କହିଲି ଜାଣିନି। ଜେଇ ବଡ଼ ବାବୁ ଦେଖ ନା। ହଁ।
ଜେଇ ନମ୍ବର ତମ କତିରେ ନା ଆଉ କାମ ଆଉ ତାଙ୍କ ପାଖରେ ରହିବ। ତମକୁ ଜେଇ ଫେର ଏଠି ରଖିଛନ୍ତି କଣ? ଏଠି କଣ କଣ୍ଟ୍ରାକ୍ଟ ରଖିଛନ୍ତି ନା ସୁପରଭାଇଜର ରଖିଛନ୍ତି?
ମୋର କେବଳ ସାରଦା ବାବୁଙ୍କ ନମ୍ବର ଅଛି, ଆଉ କିଛି ନାହିଁ। ସାରଦା ବାବୁ ମୋ ଉପରେ ସାଇଡ୍ କାମ କରେ।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.